ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିବା ଦ୍ୱାରା ଭିଡ଼ିଓର ଇଣ୍ଟରେଷ୍ଟିଂ, ଫନି, ମାନେ ବହୁତ କିଛି ସାରା ମାନେ ମଜାଦାୟକ ଯାହା ବି କିଛି ଆପଣ ଜାଣିପାରିବେ ନାହିଁ। ଭିଡ଼ିଓ ଫାଷ୍ଟରେ ଟୁଇଷ୍ଟ ନଥାଏ, ମଝି, ଲାଷ୍ଟ ଏମିତି ସବୁଥିରେ ମିଶି ମାସିକି ହିଁ ଥାଏ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଲାଣି 10:30। ମାନେ ସକାଳେ ମୁଁ ଉଠିକିରି ପିଣ୍ଟୁ ତାଙ୍କର ଡ୍ୟୁଟି ବାହାରିଗଲେ ଗାଧେଇକି, ଆଉ ଇଏ ଆଜି ଡ୍ୟୁଟି ଯାଇନାହାନ୍ତି। ତ କ'ଣ ହେଇଛି ନା, ମାନେ ଡାକି ଡାକି ମାନେ ଏବେ ଉଠିଲେ, 10:30 ଯାଏଁ ଉଠିଲେ। ଏବେ ଯାଇଛନ୍ତି ଟିକେ ଛାତ ଉପରୁ ଲାଟ୍ରିନ୍ ଯାଇଛନ୍ତି। ତାପରେ ଛାତ ମାନେ ଶୀତ ଟିକେ ହେଉଛି ଆଜି, ଟିକେ କମ୍ ଶୀତ, ଛାତ ଉପରେ ଟିକେ ବୁଲିବାଲି ଆସିବେ। ମୁଁ ମାନେ ଗାଧେଇକି ଠାକୁର ପୂଜା କରି ସବୁ କାମ କରିସାରିଲିଣି। ତ ସେ ଯାଇଛନ୍ତି, ଦେଖିବା ସେ କେତେବେଳେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆଉ ସିଏ ଛାତ ଉପରୁ ଯାଇଥିଲେ, ଆସି ସାରିକି ସେପଟ ରୁମ୍ରେ ବାହାରୁଛନ୍ତି। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ କେଉଁଠିକି ବାହାରିଛୁ। ଗୋଟେ ଜାଗାକୁ ଯିବୁ। ଆଉ ଏପଟେ ଟିକେ ବାହାରୁଛନ୍ତି, ଦେଖନ୍ତୁ। ଦାନ୍ତ କଣ ଦେଖାଉଛୁ? ଆଜି ଶୀତ ହଉନି ନା ଜମା?
ନା, ମୁଁ ପୁରା ଥରୁଛି ଗୋଟା।
ମିଛ କଥା, ଟୋଟାଲ ଶୀତ ହଉନି, ଇଏ ମିଛ କଥା କହୁଛ।
ମିଛ କଥା, ଥରୁଛି ଗୋଟା, ପୁଣି କୁକୁଡ଼ା ଭଳିଆ ମୁଁ ଥରୁଛି, ଦେଖୁନା ପୁରା, ଦେଖୁନା।
ୟାଙ୍କ ଡ୍ରେସ୍ ମୋ ଶାଢ଼ୀ ପୁରା ମ୍ୟାଚିଂ ହେଇଛି କି ନାହିଁ କହିବେ, ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ।
ପୁରା ମ୍ୟାଚିଂ।
ମାସାଙ୍ଗ ମୁଁ ମାସାଙ୍ଗ। ଆଉ ଜଲ୍ଦି ଜଲ୍ଦି ବାହାର ପଡ଼ି ଯିବା ହେଲା।
ହଁ।
ଜଲ୍ଦି ବାହାର ପଡ଼ା। ତ ଫ୍ରେଣ୍ଡସ୍, ଫାଇନାଲି ବାହାରି ସାରିଛୁ ଆଉ ସେ ଠାକୁର ପ୍ରଣାମ ହେଉଛନ୍ତି ଯିବା ପାଇଁ। ତାପରେ ଯିବା ବାହାରିକି।
ତ ରୋଜି ବର୍ତ୍ତମାନ ପ୍ରଣାମ କରୁଛନ୍ତି, ପ୍ରଣାମ କରି ବାହାରି ପଡ଼ିବା। ଥଣ୍ଡା ଏତେ ଜୋର ହେଉଛି, କାଠୁଆ ଶୀତ। ଯିବା ଟିକେ ବୁଲି ଆସିବା, ଛୁଟି ଟିକେ ଅଛି, ବୁଲି ଆସିଲେ ମଜା ଲାଗିବ। ସତ କଥା, ଛୁଟି ଅଛି, ଟିକେ ବୁଲି ଆସିଲେ ମଜା ଲାଗିବ।
ଯିବା ଚାଲ।
ଚାଲ।
ତ ଫ୍ରେଣ୍ଡସ୍, ଆମେମାନେ ବାହାରି ଆସିଛୁ, ଏବେ ଯାଉଛୁ। ଆଉ ଦେଖନ୍ତୁ, ସେ ଏବେ ଡେଇଁବେ ଛାତ ଉପରେ, ଏପଟୁ ସେପଟ ଡେଇଁବା ପାଇଁ ପଡ଼ୁଛି। ଆଉ ତଳ ପଟରେ ଗଲେ ଟିକେ ବେଶୀ ଦୂର ହେଉଛି, ସେଇପାଇଁ ଟିକେ ଆମେ ଏଇପଟରେ ଛାତ ପଟରେ ଆସିଲେ ଟିକେ କମ୍ ବାଟ ପଡ଼ିବ, ସେଥିପାଇଁ ଆମେ ଏପଟରେ ଡେଇଁକିରି ଆସିଲୁ। ଆଉ ଏବେ ଯିବୁ।
ତମେ ଯେତେବେଳେ ଆଗେ ଡେଇଁ ପାଇଲ, ସେତେବେଳେ କିଏ କ'ଣ କହିଥିଲା? ମୁଁ ତ କାହିଁ କିଛି କହିନଥିଲି।
ତମେ କାହିଁ ଧରିନଥିଲ? ମୁଁ ସେ ଆଗେ ଧରିକି ଦେଖେଇଦେଲି।
ହଁ।
ତ ଯିବା, ସିଧା ରାସ୍ତାରେ କଥା ହେବା।
ହଁ।
ଫାଇନାଲି ଆମେ ଚାଲିଛୁ ରୋଡ଼ରେ।
କାଇଁ ରୋଡ଼?
ଏଇବା।
ହଁ।
ଗାଡ଼ି ଆସୁଛି, ମୋତେ ପେଲି ଦେଉଛନ୍ତି ଗାଡ଼ିରେ, ମୋତେ ଧକ୍କା କରିଦେବ, ସରିଲା। ଆଉ ନିଜେ ପୁରା ଷ୍ଟାଇଲ୍ ମାରିକି ଚାଲିବା ଆଉ।
ତ ଦେଖନ୍ତୁ, ସେ କୋଉ ପଟେ ସାଇଡ଼ରେ ଚାଲୁଛନ୍ତି ଦେଖ। ମାନେ ସେପଟେ
ନିଜେ ଫାଷ୍ଟ ରଙ୍ଗ ରୋଡ଼ରେ ଚାଲିଲେ, ମୁଁ ଏପଟୁ ଆସିଲି ଯେମିତି ପୁଣି ଆଉ କ'ଣ?
ମୁଁ ରଙ୍ଗ ରୋଡ଼ରେ ଚାଲିଲି। ତମେ ରୋଡ଼ ଚାଲ।
ତମେ ଏବେ ପଳେଇ ଆସିଲି ଏବେ।
ହଁ।
ଆଉ ଏବେ ରୋଡ଼ କ୍ରସ୍ କରିବା ନା ଆଉ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଦେଖାଗଲାଣି।
ଆଉ କୁଆଡ଼େ ଅଛି?
ଏଇ ଆମେ ଏବେ ଯାଉଛୁ, ରୋଡ଼ରେ ଯାଉଛୁ। ଆମେ ଗୋଟେ ଫାଙ୍କା ରୋଡ଼ରେ ଯାଉଛୁ, ସେପଟେ ସବୁ ଗାଡ଼ି ଫାଡ଼ି ଯାଉଛି ଦେଖନ୍ତୁ। ଆମେ ଏବେ ଫାଙ୍କା ରୋଡ଼ରେ ଯାଉଛୁ, ସେଇଥିରେ ବି ମୋତେ ଗାଡ଼ି ଆଗକୁ ପେଲି ଦେଉଛନ୍ତି। ଆଉ ଚାଲ।
ହଁ, ଚାଲ ବସିବା କଥା।
ଫାଇନାଲି ସେଇ ବସ୍ ଷ୍ଟାଣ୍ଡରେ ଆମେ ବସି ପଡ଼ିଛୁ, ଦେଖନ୍ତୁ। ଆଉ ବସ୍ ଆସିସାରିଲାଣି, ଦେଖନ୍ତୁ ବସ୍ ଆସୁଛି।
ବସ୍ ଆସିଲାଣି।
ଦେଖନ୍ତୁ, ବସ୍ ଫାଇନାଲି ଆସିଗଲା। ପୁରା ଏତେ ଭିଡ଼ ଅଛି ମାନେ।
ତାହେଲେ ଗୁନ୍ଦରା ଗୁନ୍ଦରା।
ଚାଲ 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 ଚାଲ, ଯିବା ଯିବା। ତ ବସ୍ ଆସିଗଲା, ଚାଲ ଭିତରକୁ ପଳେଇଯିବା, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବସ୍ରୁ ଓହ୍ଲେଇ ସାରିଲା ପରେ ଆମେ ଚାଲିଛୁ ଚାଲିଛୁ ଚାଲିଛୁ।
ଘଣ୍ଟାଏ ହେଲାଣି ଆମେ ଚାଲିଛୁ, ଆମେ ବି ଜାଣିନୁ ଆମେ କୁଆଡ଼େ ଯାଉଛୁ। ସତ କଥା ନା?
ହଁ।
ତମେ ଜାଣିଛ? ଆମେ ଚାଲିଛୁ ଏମିତି ଖାଲି ଚାଲିବୁ, ଚାଲି ଚାଲି ସଞ୍ଜ ହେଇଯିବ ଯୋଉଠୁ, ସେଇଠୁ ଘରକୁ ପଳେଇଯିବୁ।
ଏଇଟା ମୋ ଘର ନା କଣ?
ହଁ।
ସେ ଯାହା ହେଇଥାଉ, ଆମେ ଚାଲିଛୁ ଚାଲିଛୁ, କେତେବେଳେ କାଲି ଦିନରେ ପହଞ୍ଚିବା ନା କଣ?
ତ କାଲି 4ଟା ବେଳେ ଆମେ ପହଞ୍ଚିବୁ। ସେଇଭଳିଆ ଚାଲିଥିବୁ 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 ଚାଲିଥିବୁ, ଆଉ କେତେବେଳେ ଚାଲିଥିବୁ, ଆଉ କେତେ ସମୟ ଲାଗିବ ମୁଁ ବି ଜାଣିନି, ଆଉ ଇଏ ବି ଜାଣିନାହାନ୍ତି। ଚାଲୁଛୁ ଆମେ।
ମତେ ଭୋକ ଲାଗିଲାଣି।
ହଁ, ଦେଖିବା ଆଉ କେତେବେଳେ ଲାଗୁଛି, ତାପରେ ଯାଇକି
ଆଉ ଯିବା। ଯିବା, ଦେଖିବା, ଚାଲିବା ଚାଲିବା ମାନେ କୋଉଠି ବାଟଟା ପଡୁଛି।
ପଡୁଛି।
ଚାଲ।
ଚାଲ।
ଫ୍ରେଣ୍ଡସ୍, ଆମେ ବାଟରେ ଯାଉଁ ଯାଉଁ ବାଟରେ ଗୋଟେ ବରକୋଳି ଗଛ ପଡ଼ିଲା। ଦେଖନ୍ତୁ ପୁରା ମୋର ବରକୋଳି ତ ବହୁତ ପ୍ରିୟ। ମୋତେ ଗୋଟେ କାକା ଦେଇଛନ୍ତି ବରକୋଳି, ତିନିଟା ବରକୋଳି ଦେଲେ, ମୁଁ ଗୋଟେ ଖାଇ ଦେଇଛି ଆଉ ରଖିଛି। ଆଉ ସିଏ ପୁରା ଯାଇକି ବରକୋଳି ତୋଳିବାରେ ବ୍ୟସ୍ତ। ମୋତେ ବରକୋଳି ଖାଇବାକୁ ବହୁତ, ମୋତେ ବରକୋଳି ବହୁତ ପସନ୍ଦ, କିନ୍ତୁ ବହୁତ କଣ୍ଟା ଅଛି। ଆଉ ଏତେ ସାରା ବରକୋଳି ହେଇଛି, ମାନେ ଖାଲି ଆଣିପାରିଲେ ହେଲା। ଇଏ ଟିକେ ତୋଳୁଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ପୁରା ଥକି ଗଲେଣି ଖରାରେ। ଆଣ ଆଣ, ପଳେଇ ଆସ। କେତେଟା ଆଣିଛ? ତିନିଟା।
ହଁ ବା, ଅଣ୍ଟା ଫୁଟି ଦେଖୁନ, ଚିରିଗଲା।
କ'ଣ ଗୋଟେ ପୁଅ ପିଲାଟା ହେଇକରି ବଡ଼ କୋଳି ବାଛି ଖାଇଥିଲା। ମୁଁ ଆଉ ଖାଇମି ନା, ଯା।
ଚାଲ।
କେତେ କୋଳି ହେଇଛି ନ ଆଣିକରି ଦିଟା କୋଳି।
ଚାଲ, ତଳକୁ ଖସି ପଡ଼ିବ। ଚାଲ ସିଆଡ଼କୁ ଯିବା, ଚାଲ ବୁଲି ଆସିବା।
ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯୋଉ ଜାଗାକୁ ଆସିଥିଲୁ ଆସିକିରି ପହଞ୍ଚି ଯାଇଛୁ।
ଦେଖିଲେ ତ ଆପଣ?
ଦେଖିନାହାନ୍ତି ଏପର୍ଯ୍ୟନ୍ତ ସେ ଜାଗା?
ଦେଖିନାହାନ୍ତି ତ?
ଦେଖିନି।
ଦେଖିବା ଏବେ।
ଦେଖନ୍ତୁ, ସବୁଠାରୁ ବଡ଼ ନଦୀ। ନଦୀ ନା କ'ଣ?
ତାପି ନଦୀ, ବଡ଼ ନଦୀଟା ପୁରା। କୁଆଡ଼େ କୁଆଡ଼େ ଯାଇଛି ତାର ଠିକ୍ ଠିକଣା ନାହିଁ। ଯିବା ସିଆଡ଼େ ଟିକେ ବୁଲିବା, କୋଳି ଖାଇବା। କୋଳି ବି କୋଳି ହେଇଛି ସିଆଡ଼େ, ଆହୁରି ଯିବା ଖାଇବା।
କୋଳି ଗୋଟେ ମାତ୍ର କୋଳି ଆଣେ କୋଳି ଅଛି ସତରେ?
ହଁ, ସିଆଡ଼େ ଖାଇକି ତାପରେ ଘରକୁ ଯିବା ବୁଲିବାଲି।
ଚାଲ ଚାଲ ବୁଲିବା ଚାଲ।
ଏଠି ସବୁ ମାଛ ଦେଖନ୍ତୁ, ସବୁ ମାଛର ମାନେ ସବୁ ଧରୁଛନ୍ତି ମାଛ। ଆମେ ବୁଲିବା, ତାପରେ ଯିବା।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଛୋଟ ଝରଣା ପୁରା।
ଝରଣାଟେ ଚାଲିଛି, ପାଣି ପୁରା ନଈକି ଆସୁଛି ଦେଖନ୍ତୁ।
ବାବୁ ଆମର ଯାଇ ଛିଡ଼ା ହେଇଯାଇଛନ୍ତି ଷ୍ଟାଇଲ ମାରି। ସେଠି ଝରଣା ଝରୁଛି। ଆଉ ଚାଲ ଯିବା, ଚାଲ ସାଡକୁ ଯିବା ଦେଖିବା। ଦେଖନ୍ତୁ, ସେଠି ମାଛ ଧରୁଛନ୍ତି, ଏପଟେ ଝରଣା ପାଣି ପୁରା ଝରଝର ଝରଝର ହେଇଯାଉଛି। ଯିବା ସାଡକୁ?
ହଁ, ସିଆଡ଼କୁ ଯିବା, କୋଳି ଖାଇବା।
ଚାଲ।
ତ ବର୍ତ୍ତମାନ ଦେଖନ୍ତୁ ନଦୀ କୂଳ ପାଇ, ଆଉ ଏପଟେ ବି ଝରଣା ଛୋଟଟେ ଚାଲିଛି ଏଇଠି। ଆଉ ସିଏ ପୁରା ଖୁସିରେ ପୁରା ମାନେ ଖାଲି ରିଲ୍ସ ବନେଇବା ପାଇଁ ଖାଲି ଖାଲି ଦେଖନ୍ତୁ ବୁଲୁଛନ୍ତି। ଆଉ ଆମେ ଘରକୁ ଯିବାନି ଆଜି? କେତେବେଳେ?
ମତେ ତ ଭୋକ ଲାଗିଲାଣି ଭାରି ଜୋର।
ଭୋକ ଲାଗିଲାଣି। କୋଳି ବି ଦୁଇ ତିନିଟା ଖଣ୍ଡେ ଆଣିଥିନି। ଆଉ ସିଆଡ଼କୁ ଯିବାକୁ ବଣ ଫଣ ଭାରି ଡର ମାଡ଼ୁଛି, ଆଉ ସିଆଡ଼କୁ ଯିବାନି, ସତ କଥା ନୁହେଁ?
ସେଠି ସବୁ ମଶା ଅଛି।
ହଁ, ସେ ବଣ ଫଣ ସିଆଡ଼େ ଡର ମାଡ଼ୁଛି, ଯିବାନି। ଆଉ ଏଇଠି ଟିକେ ରିଲ୍ସ ଫିଲ୍ସ ବନେଇବା। ଏଇଟା ଦେଖନ୍ତୁ ପୁରା ବଡ଼ ନଦୀଟା, ସମସ୍ତେ ସବୁ ମାଛ ଧରୁଛନ୍ତି ସେଇଠି ଲୋକମାନେ ହେଇ ଧରୁଛନ୍ତି। ଆମେ ଟିକେ ବୁଲିବା, ତାପରେ ପଳେଇବା। ବେଶୀ ଟାଇମ୍ ବି ହେଇଗଲାଣି, 12:30 ହେଲାଣି।
ହଁ, ଇଏ ବି ଆଜି ଭଲ ରିଲ୍ସ ବନେଇଛନ୍ତି। ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଇନଷ୍ଟାଗ୍ରାମ ଆଇଡି ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଦେଖିବେ ଏବଂ ଲାଇକ୍ କରିବେ।
ହଁ, ଫଲୋ କରନ୍ତୁ, ଲାଇକ୍ କରିବେ, ଯଦି ଭଲ ଲାଗିଥିବ କମେଣ୍ଟ କରିବେ। ଆମେ ଟିକେ ଆଉ ଗୋଟେ ଦୁଇଟା ଖଣ୍ଡ ରିଲ୍ସ ବନେଇବୁ, ତାପରେ ଘରକୁ ପଳେଇବା। ତ ଏଠି ଆଉ ବେଶୀ ସମୟ ରହିବାନି, ଭୋକ ବି ହେଲାଣି। ତ ପଳେଇବା ନା କ'ଣ କରିବା?
ମୁଁ ଆଗେ ଆଗେ ଯାଉଛି, ମତେ ଡର ମାଡୁଛି ସେଇଟା।
ଦେଖ ଦେଖନ୍ତୁ ଦେଖନ୍ତୁ, ସେ ଚାଲିଲାଣି ପୁଣି ଆହୁରି ଗୋଟେ ଦୁଇଟା ରିଲ୍ସ ବନେଇବା।
ସିଏ ଆଗେ ଆଗେ ଯାଉଛି, ମତେ ଡର ମାଡୁଛି ସେ ପାଣି।
ତ ଦେଖିବା କେତେଟା ରିଲ୍ସ ସେ ବନଉଛନ୍ତି ଘରକୁ ଗଲା ପର୍ଯ୍ୟନ୍ତ। କ'ଣ କହୁଛ?
ଡର ମାଡ଼ିବ, ଜଲ୍ଦି ଜଲ୍ଦି ଆସ।
ଓହୋ, ତାଙ୍କୁ ଡର ମାଡ଼ୁଛି। ମତେ ଡର ମାଡ଼ିବ? ଯାହାକୁ ଡର ମାଡ଼େ ସେ ତ ଆଗେ ଆଗେ ଯିବା କଥା। ସିଏ ଆଗେ ଆଗେ ଚାଲିଛନ୍ତି ମାନେ କାହାକୁ ଡର ମାଡ଼ୁଛି? ତ ଚାଲନ୍ତୁ ଦେଖି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ ମିନିମମ୍ 1:30, 2ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ସେଠି ମାଛ ଧରୁଛନ୍ତି ଭାଇମାନେ, ସେଠି ମାଛ ଧରୁଛନ୍ତି ଏଠି, ଆଉ ଏପଟରେ ବି ମାଛ ଧରୁଛନ୍ତି ଗୋଟେ ମଉସା ମାଛ ଧରୁଛନ୍ତି।
ଯିବାକୁ ଜମା ଇଚ୍ଛା ହଉନି।
ନା ବା।
ତ ମନ ହଉଛି ପୁରା ରାତି ପର୍ଯ୍ୟନ୍ତ ରହିବୁ, କାଲି ସକାଳୁ ଯିବୁ।
ହଁ।
ନଈରେ ଶୋଇବୁ ନଈ ଭିତରେ।
ଯିବା ନା?
ମତେ ଜମା ଯିବାକୁ ଇଚ୍ଛା ହଉନି, ମୁଁ ଯିବି କାଲି ସକାଳୁ। ମୁଁ ଏଇଠି ଶୋଇବି ନଈ ଭିତରେ।
ଚାଲ ଚାଲ ଯିବା, ଲେଟ୍ ହେଇଗଲାଣି।
ଆଉ ଟିକେ ଯାଉ।
ନା ନା, ମତେ ଭୋକ ହେଲାଣି।
ଭୋକ ଲାଗତା ହେ। ଆଉ ଗଲାବେଳେ ଖାଇଦେଇକି ଯିବା, ଆଉ ନହେଲେ ଏଇଠି ଖାଇକି ରହିବା ତ ଆଉ।
ସିଏ କାହିଁକି ଯାଉନାହାନ୍ତି ଜାଣିଛନ୍ତି ଆପଣମାନେ?
କ'ଣ?
ଖାଲି ରିଲ୍ସ ବନଉଛନ୍ତି।
ହଁ,
ଦେଖିଦେବେ ଯାଇକି ଇନଷ୍ଟାଗ୍ରାମରେ, ଖାଲି ରିଲ୍ସ, ଏତେ ରିଲ୍ସ ବନଉଛନ୍ତି, ଏତେ ରିଲ୍ସ, ମାନେ ପ୍ରବଳ ରିଲ୍ସ ବନଉଛନ୍ତି।
ମାନେ ରହିଥା, ଏତେ ମିଛ କଥା ଟିକେ।
ଆଉ ଯିବା ପାଇଁ ତାଙ୍କର ଟୋଟାଲି ଇଚ୍ଛା ହିଁ ନାହିଁ।
ଦେଖ, ଛୁଆଟା ନାଁରେ ଏତେ ମିଛ କୁହନା, ଭଲ ନୁହଁ।
ବଢିଆ, ମାନେ ଖାଲି ବଢିଆ ବଢିଆ ରିଲ୍ସ ବନଉଛନ୍ତି, ଟୋଟାଲ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ଖାଲି କହୁଛନ୍ତି ମୁଁ ଏଠି ରିଲ୍ସ ବନେଇବି। ଛୁଆଟାକୁ କେତେ ଭୋକ ହେଲାଣି ଜାଣିପାରୁନାହାନ୍ତି। ଆଉ ଜଲ୍ଦି ଜଲ୍ଦି ବନାଅ, ଯିବା।
ପଳେଇବା। ହଁ, ଫାଇନାଲି ଆମେ ଦେଖନ୍ତୁ ରୋଡ଼ରେ ଚାଲିଛୁ। ସେଠି କେତେ ସମୟ ରହିଲା ପରେ ପଳେଇ ଆସିଲୁ। ଏବେ ପଳେଇବା ନା ଆଉ କ'ଣ କରିବା?
ଚାଲିଥିବା ଚାଲୁଥିବା ତ ଆଉ ଯେତେ ସମୟ ଚାଲିକି ଆସିବା ଆମେ ଚାଲି ଚାଲି ଯିବା।
ପୁରା 1 ବାଜିଲାଣି, ଏଠି ଆଉ ଖାଇବା ପାଇଁ କିଛି ମିଳୁନି।
ଗୋଟେ 1:30 ଉପରେ ହେଲାଣି।
1:30 ହେଲାଣି, ତ କିଛି ମିଳୁନି, ତ ଘରକୁ ପଳେଇବା ସିଧା। ତ ରୋଷେଇ ଆମର ହେଇଯାଇଛି, ଆମେ ଖାଇବା ଯାଇକିରି। ଆଉ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ। ପୁରା ଥକି ପଡ଼ିଛୁ ଆମେ 2 ଜଣ।
ପୁରା ମାନେ ଝାଳ ଫାଳ ଅବସ୍ଥା ନାହିଁ।
3ଟା ବାଜିବ।
3ଟା ବାଜିଲାଣି।
ଖାଇଲୁ, ଇଏ ଗାଧେଇ ନାହାନ୍ତି।
ଗାଧେଇ ପାଧେଇ ସହିତ ଯାଇଥିଲି।
ଗାଧେଇ ନାହାନ୍ତି, ଖାଲି ଧୋଇ ହେଇକି ଯାଇଛନ୍ତି। ଏବେ ଗାଧେଇବେ, ତାପରେ ଖାଇବୁ। ଭୋକ ଲାଗିଲାଣି ବି, ପୁରା ଥକି ଯାଉଛୁ। ଟିକେ ସମୟ ବସିକି ଖାଇବୁ।
ତ ଖାଇଲେ କଥା ହେବା ପଛରେ।
ହଉ।
ପରେ କଥା ହେବା। ପୁରା ଅବସ୍ଥା ଆମର ଖରାପ, ପରେ କଥା ହେବା। ତ ଫାଇନାଲି ବର୍ତ୍ତମାନ ଜଷ୍ଟ ଆମେ ଖାଇଲୁ। ତ ଏତେ ଜୋର ଭୋକ ଲାଗିଲାଣି, ମାନେ ଆଉ ଆମେ ରହିପାରିଲୁନୁ। ଆସିକି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପାଲଟିକି ସାଙ୍ଗେ ସାଙ୍ଗେ ଖାଇଲୁ। ପୁରା କେତେବେଳେ ଟାଇମ୍ ହେଲାଣି ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖନ୍ତୁ କେତେଟା ଟାଇମ୍ ହେଇଛି। 3ଟା କେତେ?
3:35।
3:35 ହେଲାଣି। ଆଉ ଏପଟେ ଲୋଜି ବିଛା ବିଛି କରୁଛନ୍ତି। ଆଉ ଶୋଇବା ଟିକେ ରେଷ୍ଟ। ଗୋଟେ କମଳା ଗୋଟେ
ପିସ୍କାଣ୍ଡିଆ ପିସ୍କାଣ୍ଡିଆ।
ପିସ୍କାଣ୍ଡିଆ ମାନେ କ'ଣ?
ଥକା ଥକା ଲାଗିଲାଣି।
ପିସ୍କାଣ୍ଡିଆ ମାନେ ଥକା ଥକା ଲାଗୁଛି। ଆଉ ପୁରା ମାନେ ସେ ବସ୍ ତ ଭିଡ଼ ଭିଡ଼, ଆମେ ଚାଲି ଗଲୁ ମିନିମମ୍
3 କିଲୋମିଟର ଲେଖା ହେଇଥିଲା।
3 କିଲୋମିଟର ଆସିବା 6 କିଲୋମିଟର ଚାଲି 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 ଚାଲି।
6।
ଆଉ
ସେଇଠୁ 3 କିଲୋମିଟର, ତା ପୁଣି ହାଫ କିଲୋମିଟର, ମାନେ 7 କିଲୋମିଟର।
ଆମେ ଭାବିଥିଲୁ ଅଟୋରେ ଆସିବୁ, କିନ୍ତୁ ଚାଲି ଚାଲି ଆଇଲେ ଟିକେ ମଜା ଲାଗୁଛି। ସେଇଟା ଆମେ ଚାଲି ଚାଲି ଗଲୁ। ତାର ଆଇଲା ବେଳକୁ ଚାଲି ଚାଲି ବେଶୀ ବାଟ ହେଇଯିବ ଆମେ ଜାଣିନଥିଲୁ। ଆଉ ତ ଚାଲି ଚାଲି ପଳେଇ ଆଇଲୁ ଏତେ ଜୋରରେ ମାନେ ଆଉ ସେଠି କେତେ ଜୋର ଥଣ୍ଡା। ଆମେ ଭାବିଥିଲି ସେଠି ଟିକେ ଗାଧେଇମୁନି ଟିକେ, ମାନେ ସେ ପାଣିରେ ହାତ ମାରିଲେ ପୁରା ବରଫ, ପୁରା ବରଫ ପାଣି।
ମାଛ ଧରୁଛନ୍ତି ପୁରା।
ହଁ।
ମାଛ।
ତରତର ହେଇ ଆମେ ପଳେଇ ଆଇଲୁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବହୁତ ଲେଟ୍ ହେଲାଣି। ଆମେ ବି ଟିକେ ରେଷ୍ଟ ଟିକେ ନେବା, ଆଉ ଉଠିକି ପୁଣି ମାର୍କେଟ ଫାର୍କେଟ କ'ଣ ଜାଣିବା।
ରେଷ୍ଟ ନେବା।
ତ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ,
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଥିବେ,
ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା
ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।
ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ସପୋର୍ଟ କରନ୍ତୁ ଆମକୁ ଟିକେ, ଆଗକୁ ବଢ଼ିବା ପାଇଁ ଉତ୍ସାହ ଦିଅନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ। କମଳ ଭିତରେ ହାତ ପଶି ଯାଇଛି ଆଉ।
ଦେଖ କେତେ ବଡ଼ କମଳ, ମୋ ଗୋଡ଼ ବି ଦେଖାଯାଉନି ଆଉ। ସେଇଟା ମୋ କମଳ।
ଆଉ ମୋର।
ହଁ, ଆମର ଏତେ କାନ୍ଦନା ହବ। ତ ରହିଲୁ, ଜୟ ଜଗନ୍ନାଥ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।